ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଗୋରୁ ମହିଷାଣୀର ଶତାୟୁ ସ୍କୁଲ ଘର। ଏଠି ଖାଲି କାନ୍ଥ କି ଛାତ ନୁହେଁ, କବାଟ ଝରକା ବି ସୁରକ୍ଷିତ ନାହିଁ। ପିଲାମାନେ ସ୍କୁଲକୁ ଆସିବାକୁ ଡରୁଛନ୍ତି। କିଛି ଶ୍ରେଣୀଗୃହକୁ ଅସୁରକ୍ଷିତ ଘୋଷଣା କରି ବନ୍ଦ ବି କରିଦିଆଗଲାଣି। ତଥାପି ନୂଆ ସ୍କୁଲ ଘରଟିଏ କେବେ ପିଲାଙ୍କ ଭାଗ୍ୟରେ ଜୁଟିବ, ସେ ଉତ୍ତର କାହା ପାଖରେ ନାହିଁ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଗୋରୁ ମହିଷାଣୀର ବାର୍ଦ୍ଧକ୍ୟ ଜର୍ଜରିତ ଶତାୟୁ ସରକାରୀ ୟୁପି ସ୍କୁଲ। କାନ୍ଥ, ଛାତ ଚାରିଆଡ଼େ ଜଳ ଜଳ ଜରାଜୀର୍ଣ୍ଣ ସ୍ଥିତି। କେଉଁଠି ଛାତରୁ ସିମେଣ୍ଟ ଖସି ଲୁହା ଛଡ଼ ଦିଶୁଛି ତ କେଉଁଠି ଝୁଲି ରହିଛି ପ୍ଲାଷ୍ଟର। କବାଟ ଝରକା ବି ଭାଙ୍ଗିଗଲାଣି। ବର୍ଷା ହେଲେ କାନ୍ଥ ଓ ଛାତରୁ ପାଣି ଗଳୁଛି। କିଛିଦିନ ତଳେ ଛାତରୁ ପ୍ଲାଷ୍ଟର ଖସି ଆହତ ହେବାରୁ ଅଳ୍ପକେ ବର୍ତ୍ତି ଯାଇଥିବା ନିଜେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କହନ୍ତି,
ପ୍ରାୟ ବର୍ଷେ ତଳୁ ଏଇ ଖସିବା ଆରମ୍ଭ ହେଲା। ତ ଦିନେ ଅଫିସରେ ବସିଥିଲି, ଜଷ୍ଟ ଏକ ସେକେଣ୍ଡ ପଛକୁ ଯାଇଛି, ଏଇ ଛାତଟି ମୋର ସାମ୍ନାରେ ଗଳି ପଡ଼ିଥିଲା। ଅଳ୍ପ ସମୟ ଥିଲେ ହୁଏତ ମୋର କିଛି ବଡ଼ ଦୁର୍ଘଟଣାରେ ମୁଁ ବଞ୍ଚିଯାଇଛି।
ଝାଡ଼ଖଣ୍ଡ ସୀମାନ୍ତ ଗୋରୁ ମହିଷାଣୀ ଲୁହାଖଣି ଅଞ୍ଚଳରେ 1913 ମସିହାରେ ଏହି ସ୍କୁଲ ଗୃହକୁ ଟାଟା କମ୍ପାନୀ ପକ୍ଷରୁ ନିର୍ମାଣ କରାଯାଇଥିଲା। ସେତେବେଳେ ଏଠାରେ କେବଳ ହିନ୍ଦୀ ଓ ବଙ୍ଗଳା ଭାଷାରେ ପାଠ ପଢ଼ାଯାଉଥିଲା। ତେବେ 1950 ମସିହାରେ ଏହା ଓଡ଼ିଶା ସରକାରଙ୍କ ହାତକୁ ଆସିବା ପରେ ଆରମ୍ଭ ହୋଇଥିଲା ଓଡ଼ିଆ ଭାଷାରେ ପାଠପଢ଼ା। ଅଭିଯୋଗ ହୋଇଛି, ଓଡ଼ିଶା ସରକାରଙ୍କୁ ହସ୍ତାନ୍ତର ପରଠାରୁ ଏହାର ରକ୍ଷଣାବେକ୍ଷଣ ଓ ମରାମତି ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ଏହି 106 ବର୍ଷ ପୁରୁଣା ସ୍କୁଲ ଘରର ଆଜି ଏଭଳି ଶୋଚନୀୟ ଅବସ୍ଥା। ପିଲା ତ ପିଲା, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏଠି ଛାତ ତଳେ ବସିବାକୁ ସୁରକ୍ଷିତ ମଣୁନାହାନ୍ତି। ସ୍କୁଲରେ ପୂର୍ବରୁ 7ଟି ଶ୍ରେଣୀଗୃହ ଥିବାବେଳେ ଏବେ କେବଳ 3ଟିରେ ପାଠପଢ଼ା ଚାଲିଛି ଓ ବାକି 4ଟିରେ ବିପଦ ଆଶଙ୍କାରେ ତାଲା ଝୁଲୁଛି।
କେତେବେଳେ ଛାତ ପଡ଼ିଯିବ, କ'ଣ ହେବ ଠିକ୍ ନାହିଁ। ତେଣୁ ପିଲାମାନେ ବହୁତ ବିପଦ ଅବସ୍ଥାରେ ଅଛନ୍ତି। ତେଣୁ ଯଦି ସରକାର ତରଫରୁ କିଛି ବ୍ୟବସ୍ଥା କରାଯିବ, ତାହେଲେ ପିଲାମାନେ ଉପକୃତ ହେବେ ବା ଆମ ସ୍କୁଲଟା ବି ମଧ୍ୟ ଉପକୃତ ହେବ।
ଟାଟା କମ୍ପାନୀ ବନ୍ଦ କରିଦେଲା ପରେ ଏ ସ୍କୁଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର ୟାକୁ ଟେକଅପ୍ କଲେ। ସେଇ ଦିନଠୁ ଏ ସ୍କୁଲର ଅବସ୍ଥା ଭଲ ନାହିଁ। ଉପର କାନ୍ଥରୁ ସବୁ ସିମେଣ୍ଟ ପଲସ୍ତରା ହେଇକି ପଡ଼ିଯାଉଛି। ଛୁଆମାନେ ଯେଉଁ ସେଠି ପାଠ ପଢ଼ୁଛନ୍ତି, ତାଙ୍କର କେଉଁ ସମୟରେ ସେ ଘର ଭାଙ୍ଗିକି ପଡ଼ିଯିବ କହିହେବନି।
ରାଇରଙ୍ଗପୁର ବ୍ଲକ ମୁଖ୍ୟାଳୟଠାରୁ 15 କିଲୋମିଟର ଦୂରରେ ଥିବା ଏହି ସ୍କୁଲରେ ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ 317 ଜଣ ପିଲା ପଢ଼ନ୍ତି। ଏହା ଉପରେ ନିର୍ଭର କରନ୍ତି ଗୋରୁ ମହିଷାଣୀ, ବଡ଼ମୌଦା, ସୁଣ୍ଢଳ ଓ ଜାମବଣୀ ଭଳି ଆଖପାଖର ପ୍ରାୟ 10ଟି ଗାଁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏକ ପୁରୁଣା ସ୍କୁଲ ଭାବେ ଏହାର ସ୍ୱତନ୍ତ୍ର ପରିଚୟ ବି ରହିଛି। କିନ୍ତୁ ଏଭଳି ବିପଦପୂର୍ଣ୍ଣ ସ୍କୁଲ ଘରର ମରାମତି ପ୍ରତି ପଦକ୍ଷେପ ନିଆ ନ ଗଲେ କେବଳ ଯେ ଛାତ୍ରଛାତ୍ରୀଙ୍କ ପ୍ରତି ବିପଦ ସୃଷ୍ଟି ହେଉଛି ତା ନୁହେଁ, ସ୍କୁଲର ଉପସ୍ଥାନ କମିବାର ଆଶଙ୍କା ରହିଛି।
ପ୍ରଶାସନ ସ୍ତରରେ ବହୁତ ଆମେ ଲେଖାଲେଖି କରିଛୁ, କିନ୍ତୁ ପ୍ରଶାସନଙ୍କର କଥା କହିବା କଥା ଏବେ ଆମର ଏଇଟା ଆମର ପଞ୍ଚାୟତ ସ୍ତରରେ ହେବ। ପଞ୍ଚାୟତ ସ୍ତରକୁ ବି ଆମେ ଲେଖିକି ଦେଇଛୁ, ଆଉ ତାପରେ ତ କ'ଣ କିଛି କରିନାହାନ୍ତି।
ଆଗରୁ ଯେଉଁ କାମ ଗୁଡ଼ା ଡିପିଇପି କରୁଥିଲା, ସେଗୁଡ଼ାକୁ ଏବେ ପଞ୍ଚାୟତିରାଜ ବିଭାଗ କରିବ। ତେଣୁ ସେଇ ଆକାରରେ ଆମେ ଗୋଟେ ଲିଷ୍ଟ କରିଛେ, ସରପଞ୍ଚମାନଙ୍କ ସହିତ ବି ଆମେ କଥା ହେଇଛେ। ତେଣୁ ବହୁତ ଜଲ୍ଦି ସେଠୁ କାମ ଆରମ୍ଭ ହେଇଯିବ ଏବଂ ଯଥାଶୀଘ୍ର ସେ ଯେଉଁ ବିଲ୍ଡିଂ ଗୁଡ଼ିକ ଅଛି ଏ ଅବସ୍ଥାରେ, ଆଉ ତାକୁ ଆମେ ଯଥାଶୀଘ୍ର ମରାମତି କରିପାରିବା।
ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, ଓଟିଭି।
ଦେଖିଲେ ତ, ଇଏ ହେଉଛି ଆମ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। ଗତମାସ 24 ତାରିଖରେ ବିଧାନସଭାରେ ବିଜେପି ମୁଖ୍ୟ ସଚେତକ ମୋହନ ଚରଣ ମାଝୀଙ୍କ ପ୍ରଶ୍ନରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ରଖିଥିବା ଲିଖିତ ଉତ୍ତର ଉପରେ ନଜର ପକାନ୍ତୁ। ସେ ରଖିଥିବା ତଥ୍ୟ ଅନୁସାରେ ରାଜ୍ୟରେ ଥିବା ମୋଟ 17,143ଟି ସ୍କୁଲରୁ 2159ଟିକୁ ଅସୁରକ୍ଷିତ ଚିହ୍ନଟ କରାଯାଇଛି। ଅର୍ଥାତ୍ ପ୍ରତି 100ଟି ସ୍କୁଲରେ 12ଟିରୁ ଅଧିକ ସ୍ଥାନରେ ପିଲା ବିପଦସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି। ସେହିପରି ଯଦି ଜିଲ୍ଲାୱାରୀ ତଥ୍ୟକୁ ଦେଖିବା, କେବଳ ନବରଙ୍ଗପୁର, ଖୋର୍ଦ୍ଧା, ଯାଜପୁର ଓ ବଲାଙ୍ଗୀରକୁ ଛାଡ଼ି ରାଜ୍ୟର ବାକି ସମସ୍ତ ଜିଲ୍ଲାରେ ଅସୁରକ୍ଷିତ ସ୍କୁଲ ଘର ରହିଛି। ରାୟଗଡ଼ାରେ ସର୍ବାଧିକ 329ଟି ସ୍କୁଲ ବିପଦସଂକୁଳ ଥିବାବେଳେ ତା ତଳକୁ ପୁରୀ ଜିଲ୍ଲାର 255ଟି, କଳାହାଣ୍ଡିର 236ଟି, ନୟାଗଡ଼ରେ 181ଟି, ମାଲକାନଗିରିରେ 116ଟି ଓ ବାଲେଶ୍ୱରରେ 115ଟି ସ୍କୁଲ ବିପଦସଂକୁଳ ଅବସ୍ଥାରେ ରହିଛି।
ଏ ଦିଗରେ ପ୍ରଶାସନ ନିହାତି ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।